ଗୁଣପୁରରେ ଗୋଟେ ଅକ୍ସନ୍ଡ ସ୍ୟାଣ୍ଡ ସୋର୍ସ ଅଛି, ତ ତାର ଫଙ୍କସନାଲାଇଜେସନ ପାଇଁ ସବୁ ପ୍ରୋସିଜର କମ୍ପ୍ଲିଟ୍ ହେଇଯାଇଛି। ଲୋକାଲ ଲୋକଙ୍କର କିଛି ଗ୍ରିଭାନ୍ସ ଅଛି, ଆମେ ତାକୁ ଆଡ୍ରେସ୍ କରୁଛୁ। ମାଫିଆ ବିରୁଦ୍ଧରେ କିଛି କରୁନାହାନ୍ତି। ସେ ଘାଟ ଆଜି ସୁଦ୍ଧା ଆରମ୍ଭ ହେଇନାହିଁ, ତ ମାଫିଆର ତ କ୍ୱେଶ୍ଚନ ହିଁ ନାହିଁ। ନାଇଁ, ଆଜି ଗୁଣପୁରରେ ଆମର ଜେନେରାଲ ପବ୍ଲିକ ଗ୍ରିଭାନ୍ସ ଥିଲା, ଯେଥିରେ ବହୁତ ଗହଳି ଥିଲା। और ଯେହେତୁ ଅଲଗା ଅଲଗା ସେମାନେ ବାଲି ଘାଟ ଇସ୍ୟୁଜ୍ ପାଇଁ ଅଲଗା ଅଲଗା ଲୋକ ବହୁତ ବେଳେ ଆସିଥିଲେ, ତାହେଲେ ଆମେ ସେମାନଙ୍କୁ ସମସ୍ତଙ୍କୁ ଅଲଗା ରଖିଥିଲେ କି ଯେ ଇଣ୍ଡିଭିଜୁଆଲ ଗ୍ରିଭାନ୍ସେସ୍, ତା ଭିତରେ ଗୁଡ଼ାଏ ହ୍ୟାଣ୍ଡିକ୍ୟାପ୍ ଲୋକ और ଓଲ୍ଡ ଏଜ୍ ଲୋକ ହୁଅନ୍ତି, ସେମାନଙ୍କୁ ଅପେକ୍ଷା ନ କରିବାକୁ ପଡ଼େ। ସେଥିପାଇଁ ଆମେ ଇଣ୍ଡିଭିଜୁଆଲ ଗ୍ରିଭାନ୍ସେସ୍ ଏଇଟା ସବୁ ଆରମ୍ଭରେ ସାରିଥିଲୁ। और ଖାଲି ବାଲିଘାଟର ଇସ୍ୟୁ ନାହିଁ ଆଜ୍ଞା, ଇଭେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଗୋଟେ ଗୋଟେ ଇସ୍ୟୁଜ୍ ପାଇଁ ଯେ ଯାହାର ପାଇଁ ବେଶୀ ଗ୍ରିଭାନ୍ସ ଆସେ, ଆମେ ସେ ସବୁ ଗ୍ରିଭାନ୍ସେସ୍କୁ ଗୋଟେ ଥରେ କ୍ଲବ୍ କରିକି ଆଡ୍ରେସ୍ କରୁଛୁ। ଏବେ ଆଲୋଚନା ଚାଲିଛି, ଆମେ ଅପେକ୍ଷା କରୁଛୁ କି ଖୁବ୍ ଶୀଘ୍ର ଏହାର ସଲ୍ୟୁସନ୍ ବାହାରିବ।
ଯେଉଁ ଜିଲ୍ଲାପାଳକୁ ଯେଉଁ ଆମେ ଅଭିଯୋଗ ଶୁଣେଇଲୁ, ଶୁଣେଇଲା ପରେ ଆମକୁ ପ୍ରଥମେ ଦୁଇଟା ତିନିଟା ଆପ୍ଲିକେସନ୍ ନେଲେ। ନେଲା ପରେ ଆଉ ବଳକା ଲୋକ ଯେଉଁ ଗଲେ, ସେ ଆପ୍ଲିକେସନ୍ ପଖାର ପକାଇଦେଲେ। ପଖାର ପକାଇଦେଲା ଭିତରୁ ଆମର ଆପ୍ଲିକେସନ୍ ଯେଉଁ ଦେଖିଲେ, ଦେଖିଲା ଭିତରୁ ଏଇଟା ହେଇପାରିବ ନାହିଁ ଆଉ ଏଇଟା ବାଲି କେମିତି ଉଠିବ ବୋଲି କହିଲେ। ଉଠିବ ବୋଲି କହିଲା ଭିତରୁ ମୁଁ ଆସି ମୁଁ ବାହାରେ କହିଲି। ମୁଁ ବାହାରେ କହିଲା, ଆମେ ସବୁ ପ୍ରତିବାଦରେ ବସିଥିଲୁ। ବସିଲା ବେଳକୁ ମ୍ୟାଡ଼ାମ୍ ଯେଉଁ ଲେଡ଼ିସ୍, ଆମର ଯେଉଁ ମହିଳା ମଣ୍ଡଳୀ ସଂଘ ଯେଉଁ ଯାଇଥିଲେ, ସଂଘ ଗଲା ବେଳକୁ ସେମାନଙ୍କୁ ଲେଡ଼ିସ୍ ଯେଉଁ ମ୍ୟାଡ଼ାମ୍ କହିଲେ ବୋଲେ ବାହାରକୁ ମୁଁ ଆସିଲେ ମୁଁ କଥା ହେବି ବୋଲି କହିଲେ। ଆମେ ସେଇଟା ପାଇଁ ବାହାରେ ବସିଥିଲୁ। ବାହାରେ ବସିଲା ବେଳକୁ ଯେଉଁ ମ୍ୟାଡ଼ାମ୍ ଯେଉଁ ବାହାରକୁ ଆସିଲେ, ବାହାରକୁ ଆସିଲା ପରେ ଆମେ ଯେଉଁ ଜଣେଇବାକୁ ଯେଉଁ ଆମେ ରେଡ଼ି ହେଲା ବେଳକୁ ମ୍ୟାଡ଼ାମ୍ ପୁଣି ଏପଟ ସେପଟ ହେଇକି ଧାଇଁ ପଳାଉଥିଲେ ଆମର ଅଭିଯୋଗ ନ ଶୁଣୁନୁ। ହେଲେ କ'ଣ ପାଇଁ ମ୍ୟାଡ଼ାମ୍ ଅଭିଯୋଗ ନ ଶୁଣୁ ପଳେଇ ଯାଉଛୁ ବୋଲି କହିଲାରୁ ସେମାନେ ପୋଲିସ ପ୍ରୋଟେକ୍ସନ୍ ଦେଇକି ଆମ ଉପରେ ଗୋଟେ ଟିକେ ବ୍ୟବହାର ଟିକେ ଖରାପ ଲାଗିଲା। ତା ପାଇଁ ବୋଲିକି ଆମେ ଗାଁ ଲୋକ ସବୁ ଯାକ ପ୍ରତିବାଦ କରିବାରୁ ଆମକୁ ବଙ୍ଗଳାକୁ ଡାକିକିରି ଆମ ସାଙ୍ଗେ ଯେଉଁ କଥା ହେଇଥିଲେ, ଆମେ ଜଣେଇଲୁ, ଆମର ଦୁଃଖ ସୁଖ ସବୁ ଜଣେଇଲୁ। ଆମେ ଯେଉଁ ଲେଖିକି ଦେଇଥିଲୁ, ଏଥିରେ କିଛି ଫେକ୍ କିଛି ନାହିଁ। ଆମେ ଯେଉଁଟା ଲେଖି ଦେଇଥିଲୁ, ମ୍ୟାଡ଼ାମକୁ ସିଧାକା କହିଥିଲୁ। କହିଲା ବାଦ ମ୍ୟାଡ଼ାମ୍ କ'ଣ କହିଲେ ବୋଲେ ଆମେ ଆସିବୁ, ଦେଖିବୁ, ପ୍ରଶାସନ ତରଫରୁ ଯେଉଁ ସାହାଯ୍ୟ କରିବୁ।